ଜୟ ଜଗନ୍ନାଥ, ଓଁ ସାଇରାମ, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ଆପଣ ସବୁ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ, ଶାନ୍ତିରେ ଥାନ୍ତୁ, ହସୁଥାନ୍ତୁ ଆଉ ସମସ୍ତଙ୍କୁ ହସାଥାନ୍ତୁ, ଏହା ଆମ ଠାକୁରଙ୍କ ପାଖରେ ପ୍ରାର୍ଥନା। ମୁଁ ଆଗ ଅପେକ୍ଷା ଆଜି ଟିକେ ମୋର ଭଲ ଅଛି। ମୁଁ ଜାଣିପାରୁଥିବେ ମୋ ଗେଟଅପ୍ରୁ ଟିକେ ମୋର ହସ ଆସିଛି। ଆଉ ଦୁଇଟା ଆଜି ଖାଇଛି, ଆଉ କାହା ପାଇଁ ଖାଇପାରିଛି ସେଟା ମୁଁ ଆପଣଙ୍କୁ ଭିଡ଼ିଓଟା ପୁରା ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ଏବେ ତ ଯେଉଁ ସିଜିନ୍ ଆସିଛି, ଯାହାର ଦେହ ଖରାପ ହେଉଛି, ମାନେ ବହୁତ ଦିନ 15 ଦିନ ପର୍ଯ୍ୟନ୍ତ ଦେହ ଖରାପ ହେଉଛି, ମାନେ ଜ୍ୱର ହେଉ ତ ଛାଡ଼ୁନାହିଁ, ଆଉ ସେମାନଙ୍କର ପାଟି ପୁରା ଅରୁଚି ହେଉଛି, ଟୋଟାଲ୍ କିଛି ଖାଇବାକୁ ଇଚ୍ଛା ହେଉନି। ମୋର ବି ସେଇ ସିଚୁଏସନ୍ ହେଇଛି, ମୋତେ ଟୋଟାଲି କିଛି ଖାଇବାକୁ ଇଚ୍ଛା ହେଉନଥିଲା। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ସବୁ କରିଛି ଆଉ ଏଇଟା ଏତେ ଟେଷ୍ଟି ହେଇଛି, ଆରାମସେ ଆପଣମାନେ ଖାଇପାରିବେ। ଭାତ ହଉ, ରୁଟି ହଉ, ପରଟା ହଉ, ଯାହା ହଉ କରିକି ଖାଇପାରିବେ। ଆପଣ ଥରେ ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ବହୁତ ବଢ଼ିଆ ଲାଗୁଛି, ବହୁତ ଟେଷ୍ଟ ହେଇଛି। ଥରେ ଆପଣମାନେ କରନ୍ତୁ। ଦେଖନ୍ତୁ ଆଜି ଭାଇନା ମୋ ପାଇଁ କ'ଣ ଆଣିଛନ୍ତି। କାଲି ତ ଆଣିଥିଲେ ଏଇ ଟାଇମ୍ର ଗୁପଚୁପ୍, ଆଜି ଆଣିଛନ୍ତି ଗୋଟେ ବଢ଼ିଆ ଜିନିଷ। ଦେଖାଉଛି ଆପଣଙ୍କୁ, ତାପରେ କହିବି।
ଦେଖନ୍ତୁ, ଗୁରୁବାର ସନ୍ଧ୍ୟା 7:30 ଟାଇମ୍ର ଭିଡ଼ିଓଟା। ମୋତେ ଭାଇନା ଆଣିକି ଦେଲେ, ବ୍ୟାଗ୍ଟା ମୋତେ ଧରେଇଲେ। ବ୍ୟାଗ୍ରେ କ'ଣ ଅଛି ଆପଣ ଦେଖନ୍ତୁ।
ଏଇଆ ଖୋଲିବା ଆଗରୁ ଗୋଟେ କଥା କହିସାରେ। ମୁଁ ତ ଆଜି ମୋ ପାଇଁ ରୋଷେଇ କରିନି। ମୋର ଆଜି କାଲି ଥିଲା ସଂକ୍ରାନ୍ତି, ମୁଁ ଉଷୁନା ଖାଏନି, ଅରୁଆ ଖାଏ। ଆଜି ବି ମୋର ଗୁରୁବାର, ମୁଁ ଖାଏନି, ମାନେ ଆଜି ବି ଉଷୁନା ମୁଁ ଖାଏନି, ସେଇ ଅରୁଆ ଖାଏ। କିନ୍ତୁ ମୋ ପାଇଁ ଆଜି କିଛି ବି ରୋଷେଇ କରିନଥିଲି, ଖାଲି ଭାଇନାଙ୍କ ଆଉ ବାପାଙ୍କ ପାଇଁ କରିଦେଇଥିଲି। ମୁଁ କ'ଣ କରିଥିଲି? ଭାତ କରିଥିଲି, ନାଡ଼ି ଆଳୁ ବିଲାତି ଘାଣ୍ଟ କରିଦେଇଥିଲି, ଆଉ ସକାଳୁ ତ ପୋଟଳ ଭଜା ଥିଲା, ଆଉ ଜହ୍ନି ଭାଜି ଦେଇଥିଲି, ବାସ୍ ଏତିକି, ଆଉ କିଛି କରିନାହିଁ। ଆଉ ମୋ ପାଇଁ ଟୋଟାଲ୍ ମୁଁ କିଛି କରିନାହିଁ। ଯାହା ସକାଳେ କାଲି ସାଗୁ କରିଦେଇଥିଲି, ସକାଳେ ଆଜି ସାଗୁ କରିଥିଲି, ମୁଁ ସେଇଆ ବି ଖାଇଥିଲି, ଆଉ ଚୁଡ଼ା ଭଜା ଟିକେ ଖାଇଛି, ବାସ୍ ଏତିକ। ତ ମୋତେ ଭାଇନା ପଚାରିଲେ ଯେ ତୁମ ପାଇଁ କ'ଣ କରିଛ? ମୁଁ ମୋ ପାଇଁ କିଛି କରିନି, ମୋତେ ତ ଖାଇବାକୁ ଇଚ୍ଛା ହେଉନି, ମୁଁ ସେଥିପାଇଁ ମୋ ପାଇଁ କିଛି କରିନି। ମୋ ପାଇଁ ବେକାର ମୋ ପାଇଁ କରିବି, ପୁଣି ତାକୁ ବାସନ ଫାସନ ଧୋଇତେ ପଡ଼ିବ। ମୋତେ ତ କଷ୍ଟ ଲାଗୁଛି, ମାନେ ବାସନ ଫାସନ ଧୋଇଲାକୁ ମୋତେ ବହୁତ କଷ୍ଟ ଲାଗୁଛି, କାମ କଲାକୁ ମୋତେ ବହୁତ କଷ୍ଟ ଲାଗୁଛି। ଯାହା ବି ହଉ, ମୁଁ କିଛି କରିନଥିଲି। ଭାଇନା କ'ଣ କରିଛନ୍ତି ନା ଦ୍ୱିପହରେ ଖାଇଦେଇକି ସେ ଆମର ଏଠି ହୁଏ ହନୁମାନ ମନ୍ଦିର ପ୍ରସାଦ ତିଆରି ହୁଏ, କିଣିବାକୁ ମିଳେ, ଆଉ ଆମର ଲକ୍ଷ୍ମୀନାରାୟଣ ମନ୍ଦିରରେ ବି ପ୍ରସାଦ ତିଆରି ହୁଏ। ସେଠି ବି ଆମେ ଯଦି ଚାହିଁବୁ ଆଣିବା ପାଇଁ ଆଣିପାରିବୁ କିଣିକି। ଆଉ ଗୋଟେ କେଉଁ ମନ୍ଦିରକୁ ଯାଇଥିଲେ, ତିନିଟା ମନ୍ଦିରକୁ ଯାଇଥିଲେ, କିନ୍ତୁ କେଉଁଠି ପ୍ରସାଦ ମିଳିଲାନି, କାରଣ ଆଜି ଗୁରୁବାର ଥିଲା। ଗୁରୁବାରରେ ଏଇ ଯେ ଆସିଲା ଏ ଜିନିଷ, ଏ ଜିନିଷଟା ଗୁରୁବାରରେ ମାନେ ଆମ ବଜାର ସାରା ଯେତେ ଲୋକ ଯେଉଁଆଡ଼ୁ ଆସିଥାନ୍ତି କି ଯାଉଥାନ୍ତି, ଯେଉଁମାନେ ଖାଇବାକୁ ଚାହିଁବେ ସେମାନେ ବିନା ମୂଲ୍ୟରେ ଖାଇପାରିବେ। ତ ପ୍ରତ୍ୟେକ ଗୁରୁବାର ଦିନ ଦିଆହେଉଛି। ଏଇଟା ହେଉଛି ଜଗନ୍ନାଥ ପ୍ରସାଦ। ଏଇଟା କେବେଠୁ ଦିଆଗଲାଣି, ଆମେ ତ ଏ ଘରକୁ ଆସିବା 3 ବର୍ଷ ଖଣ୍ଡେ ହେବ, ତ ତାପରେ ଦିଆହେଉଛି କି ତା ଆଗରୁ ଦିଆହେଉଛି ମୁଁ ଠିକ୍ସେ ଜାଣିନି, କିନ୍ତୁ ମୁଁ ବର୍ଷ ହେବ ଜାଣିଲି କି ଏଇଟା ଜଗନ୍ନାଥ ପ୍ରସାଦଟା ଦିଆହେଉଛି ଫ୍ରି କଷ୍ଟରେ, ମାନେ ଜଣେ ଦେଉଛନ୍ତି, ଦାନ କରୁଛନ୍ତି, ପ୍ରତ୍ୟେକ ଗୁରୁବାର ଅନ୍ନଦାନ କରୁଛନ୍ତି, ଯାହାକି ବହୁତ ମହାନ କାମଟା, ସେଇଟା ମହାନ କାମଟା ଅନ୍ନଦାନ। ମୋତେ ତ ଅନ୍ନଦାନ ବହୁତ ଭଲ ଲାଗେ। ମୋର ବି ଇଚ୍ଛା ହୁଏ ଯେ ମୁଁ କାଶ ମୋର ସେମିତି ମୁଁ ମୋ ବହୁତ କିଛି ଇଚ୍ଛା, ମୁଁ ପର ମୁହୂର୍ତ୍ତରେ ଆପଣଙ୍କୁ ସେୟାର କରିବି। ଯଦି ମୋର ସେମିତି ମୋର କିଛି ଫୁଲଫିଲ୍ ହେଇପାରିଲା ତ ମୁଁ ଆପଣଙ୍କୁ ସେୟାର କରିବି ନିହାତି। ଏବେ କିନ୍ତୁ ନାହିଁ, ଏବେ କିଛି ସେୟାର କରିବିନି। ତ କିନ୍ତୁ ମୋତେ ଅନ୍ନଦାନଟା ବହୁତ ଭଲ ଲାଗେ, ଯେଉଁମାନେ ଦାନ କରନ୍ତି ବହୁତ ଭଲ ଲାଗେ। ତ ଯିଏ ବି କରୁଛନ୍ତି ବହୁତ ଭଲ କାମ ଟିକେ କରୁଛନ୍ତି, ପ୍ରତ୍ୟେକ ଗୁରୁବାର କରୁଛନ୍ତି। ଆଉ ମାନେ ପ୍ରତ୍ୟେକ କ୍ୟାମ୍ପ ତାଙ୍କର ଅଛି, ମାନେ ପ୍ରତ୍ୟେକ ଛକ ଛକର। ଏଇଠି ଆମର ଗୋଟେ ଏଇ ଛକରେ ଗୋଟେ କ୍ୟାମ୍ପ ଅଛି, ଏଇଠି ବହୁତ ଜାଗାରେ କ୍ୟାମ୍ପ ସବୁ ଅଛି, ସେଠି ସବୁ ଦିଆହେଉଛି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ମୁଁ ତ ପ୍ରତ୍ୟେକ ଗୁରୁବାର ମୁଁ ତ ଅରୁଆ ଚାଉଳ କରିଥାଏ। ମୋତେ ଭାଇନା ସନ୍ଧ୍ୟାବେଳେ କହନ୍ତି ଯେ ଅନ୍ନ ନେବେ କି? ଅନ୍ନ ନେମି ନା, ମୁଁ ମନା କରେ, କାହିଁକିନା ମୁଁ ତ ଦ୍ୱିପହରେ କରିଥାଏ। ମୁଁ ଭାବେ ଯେ ଆମ ଘରକୁ ଆଣିବେ କାହିଁକି, ବେକାର ନଷ୍ଟ ହେବ। ସେଇ ଅନ୍ନଟା ତ ଆଉ କିଏ ଲୋକ ଭୋକିଲା ଲୋକ ତ ଖାଇକି ପେଟ ପୂରେଇ ପାରିବ। ମୁଁ ସେଇଥିପାଇଁ ମନା କରେ। କିନ୍ତୁ ଆଜି ମୋ ଭାଗ୍ୟରେ ପଡ଼ିଛି। ଭଗବାନଙ୍କର ସେଇଟା ପ୍ରାୟ ଲୀଳା କହିଲେ ଅତ୍ୟୁକ୍ତ ହେବ ନାହିଁ। ମୁଁ ଆଜି ରାନ୍ଧି ନାହିଁ, ତ ତାଙ୍କର ସେଇ ମହା ଜଗନ୍ନାଥ ପ୍ରସାଦଟା ଖାଇବାର ମୁଁ ସୁଯୋଗ ପାଉଛି। ମୋ ଭାଇନା ଯାଇକି ବହୁତ ଭିଡ଼ ହେଇଥିଲା, ବହୁତ ଭିଡ଼ ଭିତରୁ ମୋ ନାନୀ ନେଇକି ଆସିଲେ। ତ ତାକୁ ମୁଁ ନିହାତି ଖାଇବି। ମୋତେ ଯେତେ ଖାଇବାକୁ ଇଚ୍ଛା ନ ହେଉଥିଲେ ମଧ୍ୟ ମୁଁ ଖାଇବି। ତ ଚାଲନ୍ତୁ, ବହୁତ ଗପି ସାରିଲିଣି, ଚାଲନ୍ତୁ କ'ଣ ଅଛି ଏଠି ବାହାର କରିବା, ତାପରେ ଖାଇବା। ଏଟା ଆସିଛି କ୍ଷୀରି, ଏଠି ଆସିଛି ଡାଲମା। ଭାତ, ଡାଲମା ଆଉ କ୍ଷୀରି। ସତରେ ଠାକୁରଙ୍କର ପ୍ରସାଦର ମହିମା ଅପାର। ତେଣୁ ମୁଁ ଖାଇପାରୁନଥିଲି, କିନ୍ତୁ ମୁଁ ଡାଲମା ଆଉ ଭାତ ଖାଇପାରୁଛି। ହେ ପ୍ରଭୁ ଜଗନ୍ନାଥ, ତମ ହିଁ ଇଚ୍ଛା।
ମୁଣ୍ଡଟା ଦେଇଛନ୍ତି ନା ନାଇଁ ଏଇ ଗୋଡ଼ ଡବାଟା ଟିକେ।
ମୋତେ ଦିଅ ଗୋ ବଇ।
ଦେଖନ୍ତୁ, ମୁଁ 500 ଗ୍ରାମ ପାଳ ଛତୁ ନେଇଛି। ତା ସାଙ୍ଗରେ ଆମେ ନେବା ସୋରିଷ। 3 ଚାମଚ ସୋରିଷ ନେଲେ।
କାଲିର ଭିଡ଼ିଓ, ଆଜିର ଭିଡ଼ିଓ ଦେଖନ୍ତୁ।
ଗୋଟେ ଚାମଚ
ମୁଁ ରୋଷେଇ ଘରକୁ ଡାଇରେକ୍ଟ ପଳେଇ ଆସିଛି।
ୟାକୁ ଆମେ ଟିକେ ପାଣି ଦେଇକି ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ରଖିଦେଲେ କ'ଣ ହେବ ନା, ଆମ ସୋରିଷଟା ଭଲ ଭାବରେ ଫୁଲିଯିବ ଆଉ ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ବହୁତ ସହଜ ହେବ। ସୋରିଷ ଜିରା ଦୁଇଟାକ ଫୁଲିଯିବ। ପାଣି ଦେଇଦେବା। ତାପରେ ଛତୁ ତାକୁ ଭଲ ଭାବରେ, ଏହା ସବୁ ଫ୍ରେଶ୍ ଛତୁ ଦେଖନ୍ତୁ, ପୁରା କଡ଼ ଫ୍ରେଶ୍ ଛତୁ। ଏହାର ଚୋପାକୁ ଭଲ ଭାବରେ ଛଡ଼େଇ ଦେଇକି, ତା କଭରଟାକୁ ଛଡ଼େଇକି ତାକୁ ଆମେ ପୁରା ଦିଫାଳ କରିବା। ପୁରା ଛୋଟ କରିବାନି, ପୁରା ଦିଫାଳ, ଖାଲି ଦିଫାଳ କରିବା ବାସ୍। ତାକୁ ଚାଲନ୍ତୁ, ମୁଁ କାଟିକି ରେଡ଼ି କରିଦିଏ। ତାପରେ ଆମେ କ'ଣ କରିବା, ଟିକେ ହଳଦୀ ଗୁଣ୍ଡ ସେଥିରେ ଦେଇଦେବା। ଟିକେ ହଳଦୀ ଗୁଣ୍ଡ ଦେବା। ତାପରେ ଆମେ ଛତୁଆକୁ କାଟିକି ସେଥିରେ ଆମେ ଦେବା। ଦେଖନ୍ତୁ, ଖାଲି ଏଇ ପୋର୍ସନଟା ଦେବା। ତାକୁ ଆମେ ଖାଲି ଦିଖଣ୍ଡ କରିବା। ଦେଖନ୍ତୁ, ଏମିତି। ଏମିତି ଦେଖନ୍ତୁ, ଦୁଇ ଫାଳ କରିବା। ଏମିତି ସବୁ ଛତୁ କାଟି ସାରେ।
ଦେଖନ୍ତୁ, ଛତୁକୁ ମୁଁ କାଟିକି ଧୋଇକି ଚୁପୁଡ଼ିକି ଗୋଟେ ଜାଗାରେ ଆମେ ନେଇ ଆସିଛି।
ସୋରିଷ ଆଉ ଜିରା ଦେଖନ୍ତୁ, ମୁଁ ବାଟିଥିଲି, ତାକୁ ଏଠି ଆମେ ଆଡ଼୍ କରୁଛେ। ତାପରେ ଦେଖନ୍ତୁ, କାଶ୍ମୀରୀ ଲଙ୍କା ଏଠି ଆଡ଼୍ କରୁଛୁ 1.5 ଚାମଚ। ଆଉ ମୁଁ ଧନିଆ ପାଉଡ଼ର 1 ଚାମଚ। ଆଉ ଏଠି ମୁଁ 4ଟା କଞ୍ଚା ଲଙ୍କା। ଆଉ ଏଠି ସୋରିଷ ତେଲ ସବୁବେଳେ ୟୁଜ୍ କରିବେ, କାହିଁକିନା ଛତୁର ଆଉ ବେସର ଦିଆ ତରକାରୀର ପ୍ରାୟ ସୋରିଷ ତେଲ ୟୁଜ୍ କଲେ ବହୁତ ଟେଷ୍ଟ ଲାଗେ। ଥରେ ଟ୍ରାଏ କରନ୍ତୁ। ଯଦି ତ ନାହିଁ ତ ଆପଣମାନେ ରିଫାଇନ୍ ତେଲ ୟୁଜ୍ କରିପାରିବେ, କିନ୍ତୁ ମୁଁ ଏଠି ସୋରିଷ ତେଲ ୟୁଜ୍ କରିଛି। ଏଟା ଆମେ କେତେ ନେବା? 2ରୁ 3 ଚାମଚ ଆମେ ସୋରିଷ ତେଲକୁ ଆମେ ଦେଇଦେବେ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା, ଏତିକି ଲୁଣ ଦେବା। ଏଠି ମୁଁ ହଳଦୀ ଆଡ଼୍ କରିନି, ହଳଦୀ ପରେ ଆଡ଼୍ କରିବି। ୟାକୁ କ'ଣ କରିବା, କଭର ବନ୍ଦ କରିକି 10 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। ତାପରେ ଚାଲନ୍ତୁ ପ୍ରସ୍ତୁତ କରିବା ତାର ଆଉ ଅଲଗା ମସଲା, ଅଳ୍ପ ଟିକେ ଖାଲି ମସଲା ମୁଁ କରିବି।
ତାପରେ ଦେଖନ୍ତୁ, ଏଠି ମୁଁ ବିଲାତି ନେଇଯାଇଛି ଗୋଟେ, ତାପରେ କାଜୁ 5-6ଟା, ମାନେ ଫାଳ ହେଲେ 8-10ଟା, ମୁଁ ଏଠି ଫାଳ କାଜୁ 8-10ଟା ନେଇଛି। ତାପରେ ମୁଁ ଦୁଇଟି ତେଜପତ୍ର ଦେଖନ୍ତୁ ନେଉଛି। ତାପରେ ମୁଁ ଶୁଖିଲା ଲଙ୍କା 3ଟା, ବାସ୍ ଏତିକକୁ ନେଇକି ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ମଧ୍ୟ ତାତିଗଲାଣି। ମୁଁ ଏଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି।
ହାଫ୍ ଚାମଚ ମୁଁ ଫୁଟଣ ଦେଉଛି। ଏଠି ମୁଁ କିଛି ବି ଅଦା ଦେଉନି ଆଜି ତ, ପିଆଜ ରସୁଣ ତ ଟୋଟାଲ୍ ଦେଉନି, ଏଠି ଅଦା ବି ଦେଉନି, ବା ସେମିତି ହିଁ ମୁଁ ତିଆରି କରୁଛି। ଗୋଟେ ଚାମଚ ଜିରା ଦେଇଦେବା। ଆମେ ହଳଦୀ ଦେଇଦେବା। ହଳଦୀ ଏବେ ଦେଲେ କ'ଣ ନା ତେଲଟା ଛିଟକେନି। ତାପରେ ଯେ ମୁଁ ମସଲାକୁ ବାଟି ରଖିଥିଲି, ଏଠି ଦେଇଦେବା। କେବଳ ବିଲାତି, କାଜୁ ଆଉ ତେଜପତ୍ର 2ଟା ଆଉ ଶୁଖିଲା ଲଙ୍କା, ବାସ୍ ଏତିକ। ଟିକେ ଲୁଣ ଦେଇଦେବା। ଏଇନା ତ ଜ୍ୱର ଟାଇମ୍, ମାନେ ଲୋକଙ୍କୁ ମାନେ ଖାଇବାର ପୁରା ଜିଭ ପୁରା ଖରାପ ହେଇଛି। ଆପଣମାନେ ଥରେ ଛତୁକୁ ଏମିତି କରି ଖାଆନ୍ତୁ, ଦେଖିବେ ଆପଣଙ୍କୁ ରୁଚିବ ଆରାମସେ। ଭାତ ସହିତ କି ରୁଟି ସହିତ କି ପରଟା ସହିତ, ଯେଉଁଥିରେ ଆପଣମାନେ ଖାଇବେ, ଆପଣମାନେ ଆରାମସେ ଖାଇଯିବେ, ମାନେ ଆପଣଙ୍କ ପାଟିକୁ ରୁଚିବ। ମୋର ତ ଜ୍ୱର ହେଇଛି, ମୁଁ ସେଇଥିପାଇଁ ଏଇଟା କରୁଛି ଏଇ ଟାଇପ୍ର। ଦେଖନ୍ତୁ, ତାର କଲର୍ ଟେକ୍ସଚରଟା କେତେ ସୁନ୍ଦର ଆସିଗଲାଣି। ମସଲାରୁ ତେଲ ଛାଡ଼ି ଆସିଲାଣି।
ଖଣ୍ଡେ ଦେଇଦେବେ। ତାପରେ କ'ଣ କରିବା, 5 ମିନିଟ୍ ପର୍ଯ୍ୟନ୍ତ ଆମେ କଭର୍ କରିକି ରଖିଦେବା। ବାସ୍, ଆମର ରେଡ଼ି ହେଇଯିବ ଛତୁ ବେସର। ପୁରା ନୂଆ ଶୈଳୀର। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିହାତି ଭଲ ଲାଗିବ। ଏବେ ତ ଯେ ସିଜନ୍ ଚାଲିଛି, ଜ୍ୱର ଯାହାକୁ ହେଉଛି, ଯାହାକୁ ଜମା ବି ଛାଡ଼ୁନାହିଁ ଆଉ ତାଙ୍କ ପାଟି ପୁରା ଅରୁଚି ହେଇଯାଉଛୁ, କିଛି ଟେଷ୍ଟ ଜାଣିପାରୁନୁ। କିନ୍ତୁ ଆପଣ ଥରେ ଏମିତି କରିକି ଭାତ ସାଙ୍ଗରେ କି ରୁଟି ସାଙ୍ଗରେ କି ପରଟା ସାଙ୍ଗରେ ଖାଆନ୍ତୁ, ଆପଣମାନେ ଆରାମସେ ଖାଇପାରିବେ। ଦେଖନ୍ତୁ, ପୁରା ଆମର ତିଆରି ହେଇଛି ନୂଆ ଶୈଳୀରେ।
ଆଜିର ଭିଡ଼ିଓ ମୋର କେମିତି ଲାଗିଲା ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଜି ତ ଏତିକ ରହିଲି, ନମସ୍କାର, ଜୟ ଜଗନ୍ନାଥ।